ହବ। ତ ମୁଁ ଆଜି ମାଛ ତରକାରୀ କରିବା ପାଇଁ ଯାଉଛି। ବହୁତ ଜଣ ମୋତେ କହିଥିଲେ କି ନୂଆ ନୂଆ ରେସିପି ସେୟାର କରିବା ପାଇଁ କି ନୂଆ ରେସିପି। ତ ମୁଁ ଭାବିଛି ଆଜି ସନ୍ଧ୍ୟା ଟାଇମରେ ଗୋଟେ ନୂଆ ରେସିପି, ମୁଁ ଆଜି ମକା ନେଇକି ଆସିଛି, ତ ଭାବୁଛି ୟା ଉପରେ କିଛି ଗୋଟେ ନୂଆ ରେସିପି ଟ୍ରାଏ କରିବି। ତ ଏବେ ମୁଁ ମାଛ ତରକାରୀ କରୁଛି, ଦେଖନ୍ତୁ। ତ ତାପରେ ମୁଁ ସନ୍ଧ୍ୟାରେ ଯାହା ଯାହା ବି ରୋଷେଇ କରିବି, ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ଆଉ ଆପଣମାନେ ବି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହବା ଉପରେ। ତ ଆପଣମାନେ ଭାବୁଥିବେ ମୁଁ 9:30ରେ କ'ଣ ପାଇଁ ରୋଷେଇ କରୁଛି, ତାର ରିଜନଟା ମୁଁ କହିବି ଟିକେ ପରେ। ତ ଏଠି ଭାତ ବସେଇ ଦେଇଛି ଆଉ ଏପଟ ଚୁଲାରେ ମୁଁ ମାଛ ତରକାରୀଟା କରିନେବି। ତା ପାଇଁ ମୁଁ ପ୍ରଥମେ ମାଛ ଗୁଡ଼ାକୁ ଟିକେ ଫ୍ରାଏ କରିନେବି ତେଲରେ, ତାପରେ ତରକାରୀଟା କରିବି। ତ ଏଠି ଦେଖିପାରୁଥିବେ, କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ଟିକେ ତେଲ ପକେଇ ଦଉଛି ସେଥିରେ। ତ ଏ ତେଲ ଗରମ ହେଇଯିବା ଭିତରେ ମୁଁ ମାଛରେ ଲୁଣ ହଳଦୀ ମିଶେଇକି ଟିକେ ଭଲ ଭାବରେ ଗୋଳେଇ ଦେବି, ତାପରେ ମାଛ ଗୁଡ଼ାକ ଏଥିରେ ଟିକେ ଫ୍ରାଏ କରିନେବି। ତ ଏଠି ଦେଖିପାରୁଥିବେ, ତେଲ ବି ଗରମ ହେଇଗଲାଣି, ମୁଁ ଏବେ ଟିକେ ଗ୍ୟାସକୁ ସିମ୍ କରିଦଉଛି। ତା ପୂର୍ବରୁ ମୁଁ ଭାତରେ ଢାଙ୍କୁଣୀଟା ଦେଇଦଉଛି। ମୁଁ ସେଇଥିପାଇଁ କି ମାଛ ନନଭେଜ କରିବା ଟାଇମରେ ଭାତ କରେନି ରୋଷେଇ, କାହିଁକିନା ଭାତ କରିବା ସମୟରେ ସେ ଛିଟକା ଛିଟକି କରିବ। ସେଥିପାଇଁ ମୁଁ ଭାତ ଆଗରୁ କରିଦେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଭାତ ହେଇନି। ତ ସିଏ ହଉଥାଉ, ତା ଭିତରେ ମୁଁ ଏଠି ଢାଙ୍କୁଣୀ ଦେଇକି ମାଛ ଗୁଡ଼ାକ ଫ୍ରାଏ କରିନଉଛି। ତ ଏଠି ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି, ମୁଁ ଏଇ ମାଛ ଗୁଡ଼ାକୁ ପକେଇ ଦଉଛି ସେଥିରେ। ଦେଖିପାରୁଥିବେ କେତେ ଜୋରସେ ଛିଟକା ମାରୁଛି। ତ ମୁଁ ଏଠି ଗ୍ୟାସର ଫ୍ଲେମକୁ ହାଇ କରିଦଉଛି, ନହେଲେ ବହୁତ ଟାଇମ ଲାଗିବ। ଆଉ ଟିକେ ତେଲ ବି ପକେଇ ଦଉଛି ସେଥିରେ।
ତ ଏଠି ଦେଖିପାରୁଥିବେ, ମୁଁ ମାଛ ଗୁଡ଼ାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ତାର ଦୁଇ ପଟ ସାଇଡ୍ ଟିକେ ଭଲ ଭାବରେ ହବା ଯାଏ ତାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ମାଛ ଗୁଡ଼ା ଦୁଇ ପଟ ସାଇଡ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ତ ଏଠି ମୁଁ ମାଛ ଗୁଡ଼ାକୁ ବାହାର କରିସାରିଲା ପରେ ସେଇ ତେଲରେ ମୁଁ ଏଠି ଗୋଟେ ତେଜପତ୍ର ପକେଇ ନେଉଛି ଆଉ ଏଠି କିଛି ପଞ୍ଚ ଫୁଟଣ। ତ ତାପରେ ମୁଁ ପିଆଜ କାଟିକି ରଖିଥିଲି, ତ ସେ ପିଆଜକୁ ବି ପକେଇ ନେଉଛି। ଏବେ ପିଆଜଟାକୁ ଟିକେ ଭଲ ଭାବରେ ତେଲରେ ଭାଜି ନେବା। ତ ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏଠି ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକେଇ ନେଇଛି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ପକେଇ ନେଉଛି। ତ ଏବେ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମସଲାଟା କଷି ହେଇଗଲା ପରେ ଆମେ ସେଥିରେ ଆଳୁକୁ ପକେଇ ନେବା। ଏବେ ମୁଁ ଆଳୁକୁ ବି ଟିକେ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବି। ତା ପାଇଁ ମୋତେ ଢାଙ୍କୁଣୀ ଦେଇଦେବି। ତ ଏବେ ଦେଖନ୍ତୁ, ଆଳୁ ବି କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ପାଣି ଦେଇଦେବି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବି, ଚାଲନ୍ତୁ।
ହାଏ, ମୁଁ ଯେମିତି କହୁଥିଲି ଟିକେ ପୂର୍ବରୁ କି ମୁଁ ଏବେ ରୋଷେଇ କରୁଛି 9:30, ତ ସେତେବେଳେ 9:30 ହେଇଥିଲା, ଏବେ ହେଲାଣି ବୋଧେ 10:30, 10ଟା ହବ ବୋଧେ, 10ଟା କି 10:30 ହବ।
10:30।
ତ ସିଏ ଏବେ ଶୋଇକି ଉଠିଲେ 10:30 ବେଳେ। ତ ଆପଣମାନେ ଭାବୁଥିବେ ସେ ଆଜି ଅଫିସ ଯିବେ କି ନାହିଁ। ହଁ, ସେ ପ୍ରକୃତରେ ଆଜି ଅଫିସ ବି ଯିବେ, କିନ୍ତୁ ସେ 10:30ରେ ଆଜି ଶୋଇକି ଉଠିବାର କାରଣ ଆଉ ମୁଁ ଆଜି 9:30ରେ ରୋଷେଇ କରିବାର କାରଣ ହଉଛି, ସେ କାଲି ରାତିରେ ଫେରିଲେ ଘରକୁ। କେତେବେଳେ ଫେରିଲ?
3ଟା।
3:30। ସିଏ ମୋତେ କାଲି ସନ୍ଧ୍ୟା ଟାଇମରେ ଫୋନ କରିକି କହିଲେ କି ଆଉ ମୋର ଅଫିସରେ ବହୁତ କାମ ଅଛି, ମୋର ଟିକେ ଲେଟ୍ ହବ, ଟିକେ ଲେଟ୍ ହବ। ମୁଁ ଭାବିଲି ହଁ, ବୋଧେ 11ଟା କି 11:30 ହବ।
ନାଇଁ, ମୁଁ ଏଇଟା କହିଥିଲି ତମେ ଖାଇ ଦେଇଥିବ, ମୁଁ ଆଜି ଅଫିସରେ ଖାଇକି ଯିବି।
ଖାଇବା କଥା ତ କହିଦେଇଥିଲେ, ବାକି ମୁଁ ଖାଇଥିଲି ମୋର। ତ ଖାଇସାରିକି ମୁଁ ମୋର ଟିକେ ଶୋଇବା ପାଇଁ ଯିବା ସମୟରେ ମୁଁ ସେଠୁ କଲ୍ କଲି ତାଙ୍କୁ। ତ ମୁଁ 11ଟାରୁ କଣ୍ଟିନ୍ୟୁଅସଲି କଲ୍ କରୁଛି ପୁରା 11:30 ଯାଏ, ବାବୁଙ୍କର ଫୋନ ରିସିଭ୍ କରିବାର ନାହିଁ। ତ
ଯେତେବେଳେ ଆମର ମିଟିଂ ଚାଲିଥିଲା ତ
ପାଖାପାଖି ଅଧଘଣ୍ଟେ ପରେ ସେ ଆସିଲେ, କଲ୍ଟା ସାଙ୍ଗେ ସାଙ୍ଗେ ଉଠେଇକି କହିଲେ କି ଆଉ ମୁଁ ମିଟିଂରେ ଥିଲି, ବାକି କଣ ଆସିଲ କେମିତି ସେଟା ମତେ କହିନଥିଲ ସେତେବେଳେ।
ଆସିଲି କେମିତି ମାନେ ମିଟିଂରେ ଥିଲି ତ ବାରମ୍ବାର ରିଙ୍ଗ ହଉଥିଲା, ମୋ ଡେସ୍କରେ ରହିଥିଲା ଫୋନଟା, ତ କଣ୍ଟିନ୍ୟୁଅସଲି ରିଙ୍ଗ ଚାଲିଥିଲା। ତ ଜଣେ ଏମ୍ପ୍ଲୟି ଯାଇକି ମତେ କହିଲା କି ସାର୍, ଆପଣଙ୍କର କଲ୍ ଆସୁଛି।
ତ ମୁଁ ମିଟିଂରୁ ସେଠୁ ବାହାରିକି ଗୋଟେ ମିନିଟ୍ ପାଇଁ ବାହାରିକି ଖାଲି କଲ୍ଟା ରିସିଭ୍ କରିଦେଇ କହିଦେଲି କି ମୁଁ ମିଟିଂରେ ଅଛି, ମତେ ପରେ କଲ୍ କର।
ମୁଁ ଟିକେ ପରେ, ହଁ, ମୁଁ ଟିକେ ପରେ କଲ୍ କରୁଛି। ସେଇଠୁ ଟିକେ ପରେ ଆଉ କଲ୍ କରିବାର ନାହିଁ। ତ ମୁଁ ସେଇଠୁ ଶୋଇପଡ଼ିଲି, ମୋ ନିଦ ଲାଗିଗଲା, ତ ମୁଁ ଶୋଇପଡ଼ିଲି। ତ 3ଟା କି 3:15 ହବ ମୁଁ କଲ୍, ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ତ ମୁଁ ସେଇଠୁ ଉଠିକି ତାଙ୍କୁ କଲ୍ କଲି। ତ ସେ ମତେ ପବନ ଜୋରସେ ସାଉଣ୍ଡ ହଉଛି ପବନରେ, ମୁଁ କହୁଛି, କୋଉଠି ଅଛ ତମେ? ତାପରେ ସେ ମତେ କହୁଛନ୍ତି, ମୁଁ ରାସ୍ତାରେ ଅଛି। ସେଇଠୁ ମୁଁ କହିଲି, ହଉ ତମେ ଆସ ଖାଲି କହିକି ମୁଁ ଫୋନ କାଟିଦେଲି। ତାପରେ ସେ ତାଙ୍କର ଆସିକି ଘରେ ପହଞ୍ଚିଲେ। ମୁଁ ଆଉ କିଛି କହିଲି ନା ଅବଶ୍ୟ, କାହିଁକିନା ଦି ଚାରି ଥର ଏମିତି କଲେଣି, ତ ମୋର ଅଭ୍ୟାସରେ ପଡିଗଲାଣି।
ଆକ୍ଚୁଆଲି କାଲି ଆମର ଥିଲା ଡେଭଲପମେଣ୍ଟ ଥିଲା। ତ ଯୋଉମାନେ ସଫ୍ଟୱେରରେ କାମ କରୁଛନ୍ତି, ତ ଆପଣମାନଙ୍କୁ ଭଲ ଭାବରେ ଜାଣିଥିବେ, ଡେଭଲପମେଣ୍ଟ ଦିନ ଆମମାନଙ୍କ ପାଇଁ କାଳ। ତ ମୁଁ ଯୋଉ ପ୍ରୋଜେକ୍ଟରେ କାମ କରୁଛି ସେଟା ୟୁଏସ୍ ର ପ୍ରୋଜେକ୍ଟ। ତ ସେଥିପାଇଁ ୟୁଏସ୍ ର ଏମ୍ପ୍ଲୟି ଆଉ ଆମ ମାନେ ମିଶିକିରି ଟିକେ ସେ ପ୍ରୋଜେକ୍ଟକୁ ଡେପ୍ଲୟ କରିବାର ଥିଲା। ତ ସେଥିପାଇଁ ଡେପ୍ଲୟମେଣ୍ଟ ପାଇଁ ତ ରାତି 3ଟା ପର୍ଯ୍ୟନ୍ତ ରହିଲୁ। ଏଇଟା ତ ନର୍ମାଲ କଥା, ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଯେତେବେଳେ ଡେପ୍ଲୟମେଣ୍ଟ ହବ ସେତେବେଳେ ବହୁତ ଷ୍ଟ୍ରେସ୍ କରିବାକୁ ପଡିବ। ତ ସେଥିପାଇଁ ହିଁ 3ଟାରେ ରହିଛି। ତ ଏମିତି ନୁହେଁ କି ଆମେ ମୁଭି ଫୁଭି ଦେଖୁଥିଲୁ ୟା ମସ୍ତି କରୁଥିଲୁ।
ଘରେ ସ୍ତ୍ରୀ ଅଛି, ଅଫିସ ଏତେ ଇମ୍ପୋର୍ଟାଣ୍ଟ।
9ଟା ବେଳେ ବିରିୟାନୀ ଖାଇକି ସେମ୍ କାମରେ ବସି ପଡିଥିଲୁ। 3ଟା ନୁହଁ, 2:30 ଖଣ୍ଡେ ବେଳକୁ କମ୍ପ୍ଲିଟ ହେଲା।
ଯେତେ ସବୁ ବ୍ୟାଚଲର ସଫ୍ଟୱେର ଇଞ୍ଜିନିୟର ମାନେ ଅଛନ୍ତି, ବଏଜ ମାନଙ୍କ କଥା କହୁଛି, ସେମାନେ ପ୍ଲିଜ ତାଙ୍କ ସ୍ତ୍ରୀ ମାନଙ୍କୁ ଟିକେ ଟାଇମ ଦିଅନ୍ତୁ, ଆଙ୍କ ଭଳିଆ ଜମା ବି କରନ୍ତୁନି।
ତାପରେ ଘରକୁ ଫେରିକିରି ଆସିଲୁ।
ଯୋଉମାନେ ସବୁ ଏବେ ଆମର ପୁରୁଣା ହେଇଗଲାଣି, ପାଖାପାଖି ବାହାଘର 1.5 ବର୍ଷ ହେଇଗଲାଣି, ତ ସେଥିପାଇଁ ମୁଁ କିଛି କହୁନି। ତ ଆଜି ସିଏ ମତେ ସକାଳୁ ସକାଳୁ ଗୋଟେ ଭଲ ଅନୁଚିନ୍ତାଟେ ଦେଇଛନ୍ତି। ମୁଁ ଭାବିଲି କି ମୋର ଭିଉଅର୍ସ ମାନଙ୍କୁ ବି କହିଦିଅ।
ମୁଁ ଶୋଇକି ଏବେ ଉଠିଲି, ତ ଆପରେ ତ ଅଫିସ ବାହାରିକି ଯିବି। ଫିର ବି ମୋ ମାଇଣ୍ଡ ତ ଏବେ ଫ୍ରେଶ ନାହିଁ। ତ ମୁଁ ଆପଣଙ୍କୁ ଅନୁଚିନ୍ତା କହିପାରିବି, ମୋରାଲ ଷ୍ଟୋରି କହିପାରିବି, କିଛି ବି କହିପାରିବି, ମୁଁ ପଦେ ଶୁଣେଇଦେବି।
ହଁ, ଟିକେ ଶୁଣେଇ ଦିଅ।
ତ ଯେହେତୁ ଜାଣିପାରୁଥିବେ ମୁଁ ଶୋଇକି ଉଠିଛି ଏବେ, ତ ମେ ବି ମୋର ୱେ ଅଫ ଟକିଂ ଟିକେ ଡିଫରେଣ୍ଟ ହବ କି ମୋର କହିବାର ଶୈଳୀଟା ଟିକେ ଏପଟ ସେପଟ ହବ, ତାକୁ ଭୁଲିଯିବେ, ବାକି ମୋ ଇଣ୍ଟେନସନଟାକୁ ଟିକେ ବୁଝିବେ।
ହଁ,
ଓକେ, ତ ଏମିତି ଗୋଟେ ଗାଁରେ ଜଣେ ଅଙ୍କଲ ଆଉ ଆଣ୍ଟି ରହୁଥିଲେ। ତ ସେ ଅଙ୍କଲ ଆଣ୍ଟିଙ୍କର ଏଜ୍ ବହୁତ ହେଇଯାଇଛି। ତ ସେ ଆଣ୍ଟିଙ୍କର ଗୋଟେ ବ୍ୟାଡ ହାବିଟ କଣ କି ଯୋଉ ଶାଢୀ ଫାଢୀ କିଣିବା ପାଇଁ ସେ ଯିବେ, ସେ ବହୁତ ଗୁଡା ଚୁଜ୍ କରିବେ, ତା ଭିତରୁ ଗୋଟେ ସେ ଚୁଜ୍ କରନ୍ତି। ସେଥିପାଇଁ ବେଳେ ବେଳେ ସେ ଅଙ୍କଲ ବି ରାଗି ଯାଆନ୍ତି ତାଙ୍କ ଉପରେ କି ଏତେ ଟାଇମ। ଆପଣମାନେ ତ ଜାଣିଥିବେ ଝିଅ ମାନଙ୍କର ଚଏସ୍ କେମିତି, 10-15ଟା ଦେଖିବେ, ତା ଦେହରେ ଗୋଟେ ପସନ୍ଦ ହେଲେ ନେବେ, ନହେଲେ ବି ନେବେନି।
ମୋ ପରିକା ଆଉ।
ତ କଷ୍ଟମର ଯୋଉମାନେ ବିକୁଥିବେ ସେମାନେ ଚିଡି ଯାଆନ୍ତି। ତ ଏମିତି ସେ ଦିନେ ଗୋଟେ ଶାଢୀ ଦୋକାନକୁ ଯାଇଥାନ୍ତି। ତ ଶାଢୀ ଦୋକାନରେ ସେମାନେ ମିନିମମ୍ 200ଟା ଖଣ୍ଡ ଦେଖି ସାରିଲେଣି, କିନ୍ତୁ ସେ ଆଣ୍ଟିଙ୍କୁ କିଛି ବି ପସନ୍ଦ ଆସୁନଥିଲା। କିନ୍ତୁ ସେ ଯୋଉ ଦୋକାନୀ ଯିଏ ଦେଖଉଥିଲା, ସେ ସବୁକୁ ଖୋଲିକି ଦେଖଉଥିଲା, ତେଣୁ ସେ ଚିଡିଗଲାଣି। ସେ ଚିଡିବା ଦେଖିକି ସେ ଯୋଉ ବୃଦ୍ଧ ଲୋକ ଥିଲେ, ଅଙ୍କଲ ଯିଏ ଥିଲେ, ସେ ବୁଝିପାରୁଥିଲେ କି ଦୋକାନୀ ଚିଡିଲାଣି। ତ ସେ ସେଠୁ ଲାଷ୍ଟକୁ ସେ ଦୋକାନୀ କହିଲା କି ଆମ ପାଖରେ ଆଉ କିଛି ଲାଟେଷ୍ଟ କଲେକ୍ସନ ନାହିଁ, ଏତିକି ଅଛି, ଏତିକିରୁ ଯଦି ପସନ୍ଦ ହଉଛି ନିଅ, ନହେଲେ ପଳେଇ ଯାଆନ୍ତୁ। ତ ସେ ବୁଢା ଲୋକଙ୍କୁ ବି ଖରାପ ଲାଗିଲା କି ଜଣେ ଏତେ ମାନେ ଗୋଟେ ଦୋକାନୀ ଏମିତି କେମିତି ବିହେଭ କରିକି କହିପାରୁଛି କି ଆପଣଙ୍କର ଇଚ୍ଛା ଅଛି ଯଦି ନିଅ, ନହେଲେ ପଳେଇ ଯାଅ। ସେ ସେଠୁ ଉଠିକି ପଳେଇଲେ। ପଳେଇଗଲା ପରେ ପାଖରେ ଗୋଟେ ଦୋକାନ ଥିଲା, ସେ ପାଖ ଦୋକାନକୁ ଗଲେ। ପାଖ ଦୋକାନରେ ଏମିତି କେତେ ସମୟ ବିତେଇବା ପରେ 2 ଘଣ୍ଟା 3 ଘଣ୍ଟା ପରେ ସେ ଅଙ୍କଲ ଆଣ୍ଟି ବାହାରିଲେ, ଦୋକାନ ଭିତରୁ ବାହାରିଲେ, କିନ୍ତୁ ହାତରେ କିଛି ବି ବ୍ୟାଗ ନାହିଁ। ତ ଏ ଦୋକାନୀ ଯୋଉ ସେ ଯାଇଥିଲା ଚାହା ପିଇବା ପାଇଁ, ସେ ଦୋକାନ ଫ୍ରଣ୍ଟକୁ ଯାଇଥିଲା ଚାହା ପିଇବା ପାଇଁ। ଚାହା ପିଇଲା ବେଳେ ଦେଖିଲା କି ଆର ଦୋକାନରୁ ସେ ଅଙ୍କଲ ଆଣ୍ଡ ଆଣ୍ଟି ବାହାରିଲେ, କିନ୍ତୁ ହାତରେ କିଛି ବି ବ୍ୟାଗ ନାହିଁ। ତ ସିଏ ମନେ ମନେ ହସିଲା ଭାରି। ତ ଚାହା ପିଉଥିବା ସମୟରେ ସେପଟ ଦୋକାନର ଯିଏ ଦୋକାନୀ ଥିଲା, ସିଏ ଆସିଲା ବାହାରକୁ ଚାହା ପିଇବା ପାଇଁ। ତ ଇଏ ତାକୁ ଥଟ୍ଟା ମଜାକରେ ପଚାରିଲା କି ତୋ ମୁଣ୍ଡକୁ ବି ସେମାନେ ଖାଇଦେଲେ ନା ସେ ବୁଢା ବୁଢୀ, ମୋ ମୁଣ୍ଡ ମୋ ଏଠି 200 300ଟା ଖଣ୍ଡେ ଶାଢୀ ଫିଟେଇ ଦେଇଗଲେ, ଗୋଟେ ବି ଚୁଜ୍ କଲେ ନା। ମୁଁ ଜାଣିଥିଲି ବା ସେମାନେ, ମୁଁ ମଣିଷ ଦେଖିକି ଚିହ୍ନିଯିବି କିଏ କିଣିବ କିଏ କିଣିବ ନା। ମୁଁ ଜାଣିଥିଲି ସେମାନେ କେବେ ବି କିଣିବା ପାଇଁ ଆସିନାହାନ୍ତି, ଖାଲି ଏଠି ଟାଇମ ୱେଷ୍ଟ କରିବା ପାଇଁ ଆସିଥିଲେ। ହେଲା, ତମ ଏଠି ବି ସେୟା କଲେ ନା, କିଛି ବି ନେଲେ ନା, ଖାଲି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଘାଣ୍ଟି ଦେଇ ପଳେଇଲେ ଡ୍ରେସ ଶାଢୀ ଗୁଡା। ସେ ଦୋକାନୀ କହିଲା, ନା ନା, ତମ ଧାରଣାଟା ଭୁଲ ଅଛି। ଆକ୍ଚୁଆଲି ସେ ବହୁତ ବଡ ଲୋକ ଥିଲେ ଆଉ ତାଙ୍କର ଗୋଟେ ବାହାଘର ଅଛି ଆଉ ତାଙ୍କର ବହୁତ ବଡ ଫ୍ୟାମିଲି, ସେ ସମସ୍ତଙ୍କ ପାଇଁ ସେ ଶାଢୀ ଦେଖିବା ପାଇଁ ଆସିଥିଲେ। ଆଉ ସିଏ ବହୁତ ଗୁଡା କଲେକ୍ସନକୁ ଚୁଜ୍ କରିକି ଗଲେ ଆଉ ମତେ 5 ଲକ୍ଷ ଟଙ୍କା ଆଡଭାନ୍ସ ବି ଦେଇକି ଯାଇଛନ୍ତି। ଆଉ ସିଏ ମତେ କହିଛନ୍ତି 20 ଲାକ୍ସର ସପିଂ କରିବେ ମୋ ଦୋକାନରୁ, ମାନେ ବହୁତ ବଡ କଷ୍ଟମର ସେ ମୋ ପାଇଁ ହେଲା। ତ ଇଏ ଦୋକାନୀ ଯିଏ ଥିଲା ଚାହା ପିଉଥିଲା, ହଠାତ୍ ସେ ସକ୍ ହେଇଗଲା।
କି ଏମିତି କେମିତି ହେଇଗଲା, ଜଣେ 20 ଲକ୍ଷ ଟଙ୍କାର ଯିଏ ସପିଂ କରିବା ପାଇଁ ଆସିଥିଲା ତାଙ୍କୁ ମୁଁ ବିଦା କରିଦେଲି ମାତ୍ର 100-200ଟା ଶାଢୀ ଦେଖିଲା ବୋଲି। ତ ସିଏ ସେଠି ନିଜକୁ ଫିଲ୍ କଲା କି ବହୁତ ନିଚା ଫିଲ୍ କଲା ସେଠି, କାହିଁକି ନା ତାର ପେସେନ୍ସ ଲେବୁଲ ନଥିଲା। ତ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ପେସେନ୍ସ ନାହିଁ ତ ଲାଇଫରେ କେବେ ବି ଉପରକୁ ଉଠି ପାରିବେ ନା। ଆପଣଙ୍କର ଯଦି ପେସେନ୍ସ ଅଛି ତାହେଲେ ବହୁତ ଭଲ ଜିନିଷ ହେଇପାରିବ। କାହାକୁ ଦେଖିକି କି କାହାର ଫ୍ରଣ୍ଟ ଭ୍ୟୁରୁ ଆପଣ ଜଜ୍ କରିପାରିବେ ନା କି ଏ ଲୋକ ଜିନିଷ କିଣିବେ କି କିଣିବେନି। ତ ସିଏ ଅନୁତାପ କଲା। ଆର ଦୋକାନୀ ତାକୁ ବୁଝେଇଲା, କହିଲା ଦେଖ, ଲାଇଫରେ ପେସେନ୍ସ ରଖିବା ବହୁତ କଥା। ହଁ, ମେ ବି ସିଏ 100-200ଟା ଦେଖିଲା, ଆଉ 200ଟା ଦେଖେଇ ଦେଇଥାନ୍ତା, ଅସୁବିଧା କଣ ହେଇଥାନ୍ତା? ଆଉ 200ଟା ସାୟଦ ଦେଖିଲା ପରେ ସେ ସବୁ ଯାକ ଦେଖିଥାନ୍ତା କି ଭଲ ଭଲ କଲେକ୍ସନ ଅଛି। ମେ ବି ସେ 20 ଲକ୍ଷର ଇଏଟା ଡିମାଣ୍ଡଟା ଆପଣଙ୍କୁ ଦେଇକି ଯାଇଥାନ୍ତା। ତେଣୁ ଲାଇଫରେ ପେସେନ୍ସ ରଖିବାଟା ନିହାତି ଦରକାର। ତ ଏଇଟାକୁ ଆପଣ ଅନୁଚିନ୍ତା ଭାବି ପାରନ୍ତୁ, ମୋରାଲ ଷ୍ଟୋରି ଭାବି ପାରନ୍ତୁ। ଆପଣ ବୁଝିପାରୁଥିବେ ମୁଁ ନିଦରୁ ଉଠିକି କହୁଛି, କିନ୍ତୁ ମୋ ଇଣ୍ଟେନସନଟାକୁ ଆପଣ ବୁଝୁଥିବେ କି ଲାଇଫରେ ସବୁବେଳେ ପେସେନ୍ସ ରଖିବେ। ଯଦି ପେସେନ୍ସ ନାହିଁ, ଲାଇଫରେ କେବେ ବି ଆଗକୁ ଯାଇପାରିବେନି। Thank you.
Thank you.
ତ ଏଠି ଦେଖିପାରୁଥିବେ ପାଣିଟା ବି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଝୋଳଟାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଆଉ ତାପରେ ମୁଁ ଏଠି ତେନ୍ତୁଳିର ରସଟା ବାହାର କରି ରଖିଥିଲି, ତ ସେଇଟାକୁ ମୁଁ ଏଠି ପକେଇ ନେଉଛି। ଆପଣ ଚାହିଁଲେ ଟମାଟୋ ବି ୟୁଜ୍ କରିପାରିବେ, କିନ୍ତୁ ତେନ୍ତୁଳିର ରସଟା ଟିକେ ଅଧିକା ଭଲ ଲାଗେ ଖାଇବା ପାଇଁକି, ଖଟା ଖଟା ଲାଗେ, ତ ସେଥିପାଇଁ ମୁଁ ତେନ୍ତୁଳିର ରସଟା ବ୍ୟବହାର କରୁଛି। ତ ତାପରେ ମୁଁ ଏବେ ଯେଉଁ ମାଛ ଗୁଡ଼ାକୁ ଫ୍ରାଏ କରି ରଖିଥିଲି ସେ ମାଛ ଗୁଡ଼ାକୁ ବି ପକେଇ ନେବି। ତ ଏବେ ମାଛ ଗୁଡ଼ାକୁ ପକେଇ ସାରିବା ପରେ ମୁଁ କଡ଼େଇର ଢାଙ୍କୁଣୀଟା ଦେଇଦେବି ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବି। ତ ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ର କିଛି ରଖିଥିଲି, ତ ସେଇଟାକୁ ବି ପକେଇ ନେଉଛି। ଆଉ ଏବେ ଦେଖିପାରୁଥିବେ ମୋର ମାଛ ତରକାରୀଟା ବି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖିପାରୁଥିବେ। ତ ଏବେ ମୁଁ ମାଛ ତରକାରୀକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଆଉ ମୁଁ ତରକାରୀ କରିବା ସମୟରେ ମୁଣ୍ଡ ଯେଉଁ ରଖିଥିଲି ମାଛର ମୁଣ୍ଡଟା, ତ ମୁଁ ତାକୁ ଗୋଟେ ଭାଜୁଛି ଗୋଟେ ଅଲଗା ଟାଇପ୍ର। ଆପଣମାନେ ବି ଭାଜିଥିବେ ବୋଧେ ସେଇ ଟାଇପ୍ର, ତ ମୁଁ ଯେମିତି ଭାଜୁଛି ସେଇଟାକୁ ବି ଟିକେ ଦେଖି ନିଅନ୍ତୁ। ମୁଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ତେଲ ନେଇଯାଇଛି। ତାପରେ ମୁଁ କିଛି ଫୁଟଣ ଆଉ ପିଆଜ ଆଉ ଅଦା ରସୁଣର ପେଷ୍ଟ ବି ପକେଇ ନେଇଛି। ତ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକେଇ ନେବି। ତ ଏବେ ମୁଁ ସେଥିରେ ଟମାଟୋକୁ ବି ପକେଇ ନେଉଛି। ତ ଟମାଟୋକୁ ବି ପକେଇ ସାରିବା ପରେ ଆମେ ମସଲାଟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ ମୁଁ ମସଲାଟାକୁ କଷିବା ପାଇଁ ଢାଙ୍କୁଣୀ ବି ଦେଇ ଦେଇଥିଲି। ତ ଏବେ ଢାଙ୍କୁଣୀ ବାହାର କରିକି ମୁଁ ଭଲ ଭାବରେ କଷି ନେଉଛି ମସଲାଟାକୁ। ତ ଏବେ ଏଠି ମସଲାଟା ବି ଭଲ ଭାବରେ କଷି ହେଇ ଆସିଲାଣି। ତ ମୁଁ ଏବେ ମାଛର ମୁଣ୍ଡକୁ ବି ପକେଇ ନେଉଛି। ଏବେ ମାଛର ମୁଣ୍ଡଟାକୁ ପକେଇ ସାରିବା ପରେ ଆମେ ଭଲ ଭାବରେ ତାକୁ ଟିକେ ଭାଙ୍ଗିଦବା ଆଉ କଷିବା ପାଇଁ ଛାଡ଼ିଦବା। ତ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ରଖିଦବା। ତ ତାପରେ ଆମର ପ୍ରସ୍ତୁତ ହେଇଯିବ ଭଜାଟା। ତ ଏବେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ନିଜେ ତିଆରି କରିବେ ଆଉ ମୋତେ କହିବେ କେମିତି ଲାଗୁଛି।
ହାଇ, ତ ଦେଖନ୍ତୁ ଏବେ ସନ୍ଧ୍ୟା ହେଇଯାଇଛି, ଏବେ ପାଖାପାଖି 7ଟା ବାଜିଲାଣି। ତ ଯେମିତିକି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସକାଳେ କହିଥିଲି ନା କି ମୁଁ ସନ୍ଧ୍ୟା ଟାଇମ୍ରେ ମକାରେ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ କ'ଣ କରିବା, ଦେଖନ୍ତୁ ମୋର ଏଠି କିଚେନ୍ରେ ସେ ଲାଇଟ୍ଟା, ଉପର ଲାଇଟ୍ଟା କେମିତି କ'ଣ ମୁଁ ଏଠି ସୁଇଚ୍ ଅନ୍ କରିକି ବି ରଖିଛି, ଦେଖିପାରୁଥିବେ। ତ ଏଠି ଖରାପ ହେଇଗଲା କ'ଣ କେମିତି, ତ ମୁଁ ବହୁତ ଥର ଟ୍ରାଏ ବି କଲି ଟିକେ ଏପଟ ସେପଟ କରିବା ପାଇଁକି, ତଥାପି ବି ଲାଇଟ୍ ଆସିଲାନି। ଆଉ ବିନା ଲାଇଟ୍ରେ ମୁଁ ଏଠି କିଛି ରେକର୍ଡ଼ ବି କରିପାରିବିନି, ପୁରା ଅନ୍ଧାର ଅଛି ଦେଖିପାରୁଥିବେ। ତ ସେଥିପାଇଁ କି ମୁଁ କରିପାରିଲିନି, ସରି। ନେକ୍ସଟ ଟାଇମ୍ କେତେବେଳେ ମୁଁ ପରେ କେବେ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ତ ଆଉ ଗୋଟେ କଥା, ତ ଏଠି ମୁଁ କହିବିନି, ତ ସେପଟ ରୁମ୍କୁ ଚାଲନ୍ତୁ, ମୁଁ ବଢ଼ିଆ କଥାଟେ କହିବି। ତ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କହିବା ପାଇଁ କହିଲି। ତ ମୋତେ କେତେ ଜଣ କହିଥିଲେ କି ମୋତେ ବ୍ୟୁଟି ଟିପ୍ସ କିଛି ସେୟାର କରିବା ପାଇଁକି। ତ ମୋର ନା ବ୍ୟୁଟି ଟିପ୍ସ ମାନେ ବ୍ୟୁଟି ଉପରେ ଏତେଟା ନଲେଜ ନାହିଁ, ବାକି ଯେତିକି ବି ଅଛି ବହୁତ ଅଛି ମୋ ଜାଣିବାରେ। ତ ମୁଁ ଶୁଣିଥିଲି କି ମାନେ ଘରେ କୁହନ୍ତି କି ହଳଦୀ ଲଗେଇଲେ ଫେସ୍ରେ ତ କ୍ଲିଅର୍ ହେଇଯାଏ ଫେସ୍। ତ ହଳଦୀ ସାଙ୍ଗରେ କିଛି ଜଣ ବେସନ ବି ୟୁଜ୍ କରନ୍ତି, କିନ୍ତୁ ମୁଁ ହଳଦୀ ସହିତ ବେସନ ୟୁଜ୍ କରେନି।
କାହିଁକିନା ମୁଁ ଯଦି ହଳଦୀ ସହିତ ବେସନ କେବେ ବି ୟୁଜ୍ କରିଛି, ତ ମୋ ମୁହଁରେ କିଛି ନା କିଛି ଗୋଟେ ବାହାରିବ। ତ ମୁଁ ସେଥିପାଇଁ ବେସନ ୟୁଜ୍ କରେନି ବିଲକୁଲ। ତ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଅଛି ୟା ଉପରେ, ଆପଣମାନେ ଚାହିଁଲେ ଦେଖିପାରିବେ ଫେସ୍ର ସ୍ପଟ୍ ଯିବା ପାଇଁକି। ତ ମୁଁ ଗୋଟେ ଜିନିଷ କହିବି କି ମୁଁ ଏଠି କ'ଣ କରେ ନା, କ୍ଷୀର ଏଠିକି ବାଙ୍ଗାଲୋର ଆସିବା ପରେ ମୁଁ ଏଇ କାମଟା କରୁଥିଲି। ମୁଁ ପ୍ରଥମେ କ୍ଷୀର ଆଣିବି, ତ କ୍ଷୀରଟାକୁ ମୁଁ ଫୁଟେଇକି ତାକୁ କିଛି ସମୟ ରଖିଦେବି, ତା ଉପରେ ଯେଉଁ ସରଟା ବସିଯାଏ, ତ ସେ ସରଟା ମୁଁ ନେଇ ଆସିବି। ଆଉ ଯେଉଁ ଆମର ଖଣ୍ଡ ହଳଦୀ ଯେଉଁଟା ଥାଏ, ଆମେ ତାକୁ ମାର୍କେଟରୁ ଆମେ ସେଇ ଖଣ୍ଡ ହଳଦୀର ପାଉଡ଼ର ଆଣିପାରିବା, ନହେଲେ ନିଜେ ଆଣିକି ଘରେ ଗ୍ରାଇଣ୍ଡିଙ୍ଗ କରିକି ବି ପାଉଡ଼ର କରିପାରିବା। ଖାଇବା ହଳଦୀ ୟୁଜ୍ କରିବା ଭଲ କଥା ନୁହେଁ ଜମା ଫେସ୍ ପାଇଁକି। ତ ସେ କ୍ଷୀର ସର ମୁଁ ଟିକେ ଆଣେ, ଆଉ ସେଥିରେ ଟିକେ ହଳଦୀ, ମାନେ ଚିମୁଟାଏ। ଆପଣ ଯଦି ଚାହୁଁନାହାନ୍ତି କି ବେଶୀ ଫେସ୍କୁ ହଳଦିଆ ନ ଦେଖାଯିବ, ତ ଚିମୁଟାଏ ମାତ୍ର ହଳଦୀ ପକେଇବେ, ସେତିକି ବହୁତ। ଫେସ୍ଟା ଆମେ ହଳଦିଆ କରୁନେ ନା, ତ ଆମର ଫେସ୍ର ସ୍ପଟ୍ ଯିବାର ଅଛି। ଆଉ ଫେସ୍ଟା ଆପଣ ବିଶ୍ୱାସ କରିବେନି, ମୋର ଫେସ୍ଟା ଏତେ ମାନେ ମୋତେ ବଢ଼ିଆ ଲାଗିଲା। ମୁଁ ଫାଷ୍ଟ ଭାବୁଥିଲି ଏଇଟା ଭଲ କାମ ଦେବନି କି କ'ଣ। ତ ସେ କ୍ଷୀର ସର ଟିକେ ଆଉ ସେଥିରେ ଗୋଟେ ଚିମୁଟାଏ ହଳଦୀ ପକେଇକି ମୁଁ ସେଟାକୁ ଲଗେଇଲି ଫେସ୍ରେ। ପ୍ରାୟ 4 ଦିନ 5 ଦିନରେ ମୁଁ ଗୋଟେ ଥର ୟୁଜ୍ କରୁଥିଲି, ଡେଲି ୟୁଜ୍ କରିପାରୁନଥିଲି। ତ ପାଖାପାଖି କେତେ ଦିନ, 15-20 ଦିନ ପରେ ମୋର ଫେସ୍ରେ ମୋତେ ଫିଲ୍ କରିପାରିଲି କି କିଛି ଗୋଟେ ହେଉଛି, ପ୍ରଫିଟ୍ ହେଉଛି ମୋ ଫେସ୍ରେ, କିଛି ପାଉଛି ମୁଁ, ସେଇ ଟାଇପ୍ର ଫେସ୍ଟା ଆସୁଛି ମୋର ଆଗରୁ ଯେମିତି ଥିଲା। ତ ସତକୁ ସତ ମୋର ସେଇ ଟାଇପ୍ର ଫେସ୍ ପଳେଇ ଆସିଲା ପୁରା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା। ମୁଁ ତା ପାଇଁ ଗୋଟେ ଓଦା ଟାୱେଲଟା ରଖିଛି। ମୁଁ ଫାଷ୍ଟରେ ଏବେ ମୁହଁଟାକୁ ୱାଶ୍ କରିକି ଆସିଲି। ତ ଏବେ କ'ଣ କରିବା ନା, ମୁଁ ଏଠି ଓଦା ଟାୱେଲରେ ଫାଷ୍ଟରେ ମୁହଁଟା ପୋଛି ଦେଉଛି। ତାପରେ ମୁଁ ଏଠି ଟିକେ ହଳଦୀ ଆଉ ଟିକେ କ୍ଷୀରର ସରଟା ରଖିଛି। ଦେଖନ୍ତୁ, ଦେଖିପାରୁଥିବେ ହଳଦୀର କ୍ୱାଣ୍ଟିଟିଟା। ବାସ୍ ମୁଁ ଏତିକି ହିଁ ନେଇଛି, ବେଶୀ ନେବା ଦରକାର ବି ବିଲକୁଲ ନାହିଁ। ତ ମୁଁ ଏତିକି ନେଇଛି। ତ ୟାକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେବି ଏବେ। ତ ଏଠି ଦେଖିପାରୁଥିବେ, ମୁଁ ପୁରା ଏଟାକୁ ମିକ୍ସ କରି ନେଇଛି। ଏତିକି ମୋର ଫେସ୍ ପାଇଁ କାଫି ପୁରା। ତ ଆକୁ ମୁଁ କ'ଣ କରିବି ନା, ଏବେ ଫେସ୍ରେ ଲଗେଇଦେବି ଆଉ 20-25 ମିନିଟ୍ ପରେ ଫେସ୍ଟାକୁ ପୁରା ନର୍ମାଲ ପାଣିରେ ମୁଁ ଧୋଇଦେବି। ତ ଆଉ ଗୋଟେ କଥା ମୁଁ କହିବି କି ଏଇଟା ଯଦି ଆପଣଙ୍କର କିଛି ଅଏଲି ସ୍କିନ୍ ଅଛି, ତ ଏଇଟା ବିଲକୁଲ ବି ୟୁଜ୍ କରିବା କଥା ନୁହଁ, କାହିଁକି ନା ଅଏଲି ସ୍କିନ୍ ଏଇଟା ବହୁତ ଅଏଲି କରିବ ଫେସ୍କୁ। ବହୁତ ସ୍ମୁଥ୍ ଲାଗିବ ସ୍କିନ୍, କିନ୍ତୁ ଟିକେ ଅଏଲି ରହିବ ଏଇଟା। ମୁଁ ୱାଶ୍ କରିସାରିଲା ପରେ ଦେଖେଇବି, ଏବେ ମୋ ସ୍କିନ୍ଟା ଦେଖିଥାନ୍ତୁ। ତ ମୁଁ ୱାଶ୍ କରିସାରିଲା ପରେ ବି ଏଇଟା ଲଗେଇକି ୱାଶ୍ କଲା ପରେ ମୁଁ ଦେଖେଇବି କେମିତିକା ରହୁଛି, ଅଏଲି କେଉଁ ଟାଇପ୍ର ଟିକେ ଅଏଲି ରହୁଛି। ସେଥିପାଇଁ ମୁଁ କହିବି କି ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଏଇଟା ୟୁଜ୍ କରନ୍ତୁନି, କାହିଁକିନା ରହିବ ତାର ଅଏଲି ଅଂଶଟା ରହିବ। ଆଉ ଯଦି ଆପଣଙ୍କର ଫେସ୍ରେ ପିମ୍ପଲ୍ସ ହେଉଥାଏ ଅଏଲି ସ୍କିନ୍ ପାଇଁକି, ତ ମୁଁ କହିପାରିବିନି ତା ପାଇଁ କିଛି। କିନ୍ତୁ ଏଇଟା ବହୁତ ବଢ଼ିଆ, ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆସିବ ଆଉ ସ୍ପଟ୍ ବି ସବୁ ପଳେଇବ। ଏଗୁଡ଼ା ସବୁ ମୁଁ ଲଗେଇଛି ନିଜେ, ତ ମୁଁ ଯେହେତୁ ଜାଣିଛି, ତ ସେଥିପାଇଁ ମୁଁ କହୁଛି, ମାନେ ମୁଁ ମୋ ନିଜ ଉପରେ ଆପ୍ଲାଏ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ବହୁତ ନ୍ୟାଚୁରାଲ୍ ଜିନିଷ, କିଛି ଇଏ କରିବାର ନାହିଁ, ଭୟ କରିବାର ବି କିଛି ନାହିଁ। ଏଇଟା ସେମିତି ବି କିଛି ନୁହଁ ଯେ ଆମର ସ୍କିନ୍ କିଛି ଖରାପ ହେଇଯିବ। ତ ମୁଁ ଲଗେଇକି ଦେଖାଉଛି ଏବେ। ତ ଆପଣ ଚାହିଁଲେ ଏଟାକୁ ବ୍ରସ୍ ସାହାଯ୍ୟରେ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ହାତରେ କରୁଛି, ବ୍ରସ୍ରେ ମୁଁ କରୁନି। ମୁଁ ଟିକେ ସର୍ଟକଟ୍ରେ କରିଦେଉଛି, ତ ସେଥିପାଇଁ ମୁଁ ଏଠି ହାତରେ କରିଦେଉଛି। ତ ଦେଖିପାରୁଥିବେ, ମୁଁ ଏବେ ପୁରା ଫେସ୍ରେ ମୋର ଏଇଟା ୟୁଜ୍ କରିଦେଇଛି। ତ ମୁଁ ଏଇଟାକୁ କିଛି ସମୟ ଛାଡ଼ିଦେବି, 20-25 ମିନିଟ୍ ପରେ ମୁଁ ଏଇଟା ୱାଶ୍ କରିକି ଆସିକି ଆପଣମାନଙ୍କୁ ଦେଖେଇବି ଫେସ୍ଟା କେମିତି କ'ଣ ଦେଖାଯାଉଛି। ଆର ପ୍ରଭାବଟା ସାଙ୍ଗେ ସାଙ୍ଗେ ପଡ଼ିବନି, ମାନେ 5 ମିନିଟ୍ରେ ପଡ଼ିଯିବନି। ତ ଆର ପ୍ରଭାବଟା ପଡ଼ିବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ପାଖାପାଖି 15-20 ଦିନ। ତ କିନ୍ତୁ ବହୁତ ବଢ଼ିଆ ଆସିବ, ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ କରିବ ଆଉ ସ୍ପଟ୍ ଗୁଡ଼ା ବି ଧୀରେ ଧୀରେ ପଳେଇବ। ମୋର ହେଇଛି, ପଳେଇ ଯାଇଛି, ସେଥିପାଇଁ ମୁଁ କହୁଛି। ତ ଆଉ ଗୋଟେ କଥା କହିବି, ହଁ, ଏଟାକୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଏଇଟା ବହୁତ ବଢ଼ିଆ କାମ ଦେବ ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ମୋର ନର୍ମାଲ୍ ସ୍କିନ୍, ତ ସେଥିପାଇଁ ମୋର ବି ବହୁତ ବଢ଼ିଆ କାମ ଦେଉଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଆଉ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନଙ୍କର ବହୁତ ବଢ଼ିଆ କାମ ଦେବ। ଆଉ ଯେଉଁମାନଙ୍କର ଟିକେ ଅଏଲି ଅଛି ଫେସ୍, ତ କାମ ଦେଇ ନପାରେ, ମୁଁ ଜାଣିନି, ମୋର ତ ନର୍ମାଲ୍ ସ୍କିନ୍।
ତ କାମ ଦେଇ ନପାରେ, କିନ୍ତୁ ସେମାନେ ରିସ୍କ ନେବା ବି ଉଚିତ ନୁହଁ। ମୁଁ ସେମାନଙ୍କୁ ବି କହିବିନି କି ଅଏଲି ସ୍କିନ୍ ଯେଉଁମାନଙ୍କର ସେମାନେ ଏଇଟା ୟୁଜ୍ କରନ୍ତୁ ବୋଲି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ 20-25 ମିନିଟ୍ ପରେ ଫେସ୍ଟା ୱାଶ୍ କରିକି ଦେଖେଇ ଦେଉଛି। ହାଇ, ଦେଖିପାରୁଥିବେ ଏଇଟା ମୋର ଏବେ ଶୁଖି ଆସିଲାଣି ପୁରା, ଦେଖିପାରୁଥିବେ ପୁରା ଶୁଖିଗଲାଣି। ତ ମୁଁ ଏବେ ଏଇଟାକୁ ୱାଶ୍ କରିକି ଫେସ୍ ଦେଖେଇ ଦେଉଛି କେମିତି ଅଛି। ହାଇ, ତ ଦେଖନ୍ତୁ ମୁଁ ଏବେ ଫେସ୍କୁ ପୁରା ୱାଶ୍ କରିକି ଆସିଛି। ତ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଟିକେ ଅଏଲି ଆସିବ, ଟିକେ ଅଏଲି ଦେଖାଯାଉଥିବ ଫେସ୍। ମୋର ନର୍ମାଲ ସ୍କିନ୍ ତ ମୋତେ ବେଶୀ ଜଣାପଡ଼ୁନି, କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଏଇଟା ୟୁଜ୍ କଲେ ତାଙ୍କ ଫେସ୍ ଆହୁରି ଅଏଲି ଦେଖାଯିବ। ତ ଫେସ୍ଟା ଆପଣ ଦେଖିପାରୁଥିବେ, ଆଉ ମୋତେ ଟଚ୍ ଆପଣ ନିଜେ ୟୁଜ୍ କରି ଜାଣିପାରିବେ ଟଚ୍ କରିକି, ତ କେତେ ବହୁତ ସ୍ମୁଥ୍ ଲାଗିବ ଆଉ କିଛି ଦିନ ପରେ ବହୁତ ଗ୍ଲୋ ବି ଆସିବ ଚେହେରାରେ। ତ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ତ ଠିକ୍ ଅଛି, ତାହେଲେ ମୁଁ ଆଜି ମୋର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।